ନମସ୍କାର, ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର୍ ବଟର୍ ମସଲା ବନେଇବା। ସେଥିପାଇଁ ମୁଁ ଏଠି କିଛି ପନିରକି ଏମିତି ସ୍କୋୟାର ସାଇଜ୍ରେ କାଟିକି ନେଇଛି। ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, 6-7ଟି ରସୁଣ ପାଖୁଡ଼ା, 1 ଇଞ୍ଚର ଅଦାକୁ କାଟିକି ନେଇଛି, 2ଟା ଡାଲଚିନି, 2ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ଆ ଦ୍ୱାରା କଲର୍ ଭଲ ଆସିବ। ହାଫ୍ ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା, 2 ଚାମଚ କ୍ରିମ୍ ନେଇଛି, 10-12ଟି କାଜୁ, କିଛି କସୁରୀ ମେଥି, ଲୁଣ ସ୍ୱାଦ ଅନୁସାରେ, 3 ଚାମଚ ବଟର୍ ନେଇଛି, 2ଟି ଟମାଟୋକୁ କାଟିକି ନେଇଛି। ତ ପ୍ରଥମେ ଆମେ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ 1 ଚାମଚ ବଟର୍ ଦେଇଦେବା। ବଟର୍କୁ ଟିକେ ମେଲ୍ଟ ହେବାକୁ ଦେବା। ବଟର୍ ମେଲ୍ଟ ହେଇଗଲେ ସେଥିରେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗକୁ ପକାଇଦେବା। ଏବେ ସେଥିରେ କାଜୁ ପକାଇ କିଛି ସମୟ ଭାଜି ନେବା। ତାପରେ ସେଥିରେ କାଟିକି ରଖିଥିବା ଅଦା ଆଉ ରସୁଣକୁ ପକାଇ ଆଉ 1 ମିନିଟ୍ ପାଇଁ ଭାଜି ନେବା। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ 1-2 ମିନିଟ୍ ଭାଜିଲା ପରେ ଏବେ ସେଥିରେ ଟମାଟୋକୁ ପକାଇଦେବା ଆଉ ମଝିରେ ମଝିରେ ଗୋଳେଇକି ଟମାଟୋକୁ ନରମ ହେବାକୁ ଦେବା। ତ ଏଠି ଟମାଟୋ ଟିକେ ନରମ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲେ ଆମେ ଆର ପେଷ୍ଟ ବନେଇବା। ତ ଏବେ ଏଇଟା ଥଣ୍ଡା ହେଇଗଲାଣି। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ଆର ପେଷ୍ଟ ବନେଇ ନେବା। ତ ଏଠି ପେଷ୍ଟ ରେଡ଼ି ହେଇଯାଇଛି। ଏବେ ସେମ୍ ପ୍ୟାନ୍ରେ ଆଉ 1 ଚାମଚ ବଟର୍ ପକାଇବା। ଆପଣ ଚାହିଁଲେ ବଟର୍ ସାଙ୍ଗରେ ତେଲ କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ। ବଟର୍ ମେଲ୍ଟ ହେଇଗଲେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। ଗୋଳେଇଦେବା ଟିକେ। ତେଲ କିମ୍ବା ବଟରରେ ଡାଇରେକ୍ଟ ଲଙ୍କାଗୁଣ୍ଡ ପକାଇଲେ ଗ୍ରେଭିର କଲର୍ ବହୁତ ଭଲ ଆସିଥାଏ। ତ ଏବେ ଆମେ ସେଥିରେ ରଖିଥିବା ପେଷ୍ଟକୁ ପକାଇଦେବା। ତ 1-2 ମିନିଟ୍ ପରେ ଏବେ ସେଥିରେ ଧନିଆ ପାଉଡ଼ର ପକାଇଦେବା, ମିଶାଇଦେବା। ଯେହେତୁ ଆମେ ସବୁ ଜିନିଷକୁ ଫ୍ରାଏ କରିକି ତାପରେ ପେଷ୍ଟ ବନେଇଥିଲେ, ତେଣୁ ମସଲାକୁ ବେଶୀ କଷିବା କିଛି ଦରକାର ନାହିଁ। ଜଷ୍ଟ 2-3 ମିନିଟ୍ ପାଇଁ କଷି ନେବା। ତ ଏଠି ଆମର ମସଲା ହେଇଗଲାଣି। ଏବେ ସେଥିରେ 1 କପ୍ ପାଣି ଦେଇଦେଉଛି। ପନିର୍ ବଟର୍ ମସଲା ଟିକେ ଥିକ୍ ରୁହେ, ତେଣୁ ଏଥିରେ ବେଶୀ ପାଣି ଦେବାନି। ପାଣିକୁ ମସଲା ସହିତ ଭଲ ଭାବେ ମିଶାଇଦେବା। ଏବେ ସେଥିରେ 1 ଚାମଚ କ୍ରିମ୍ ଦେଇଦେବା, ମିଶାଇଦେବା କ୍ରିମ୍କୁ। ତାପରେ ସେଥିରେ ପନିରକୁ ପକାଇଦେବା। ଆପଣ ଚାହିଁଲେ ପନିରକି ହାଲକା ଫ୍ରାଏ କରିକି ମଧ୍ୟ ପକାଇ ପାରିବେ। ମିଶାଇଦେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଲୁଣକୁ ଭଲ ଭାବେ ମିଶାଇଲା ପରେ ଆକୁ ଆମେ 1 ମିନିଟ୍ ପାଇଁ ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ 1 ମିନିଟ୍ ପରେ ଆଉ ଥରେ ଗୋଳେଇଦେବା। 1 ଚାମଚ ଗରମ ମସଲା ପକାଇଦେବା, ମିଶାଇଦେବା। ଲାଷ୍ଟରେ କିଛି କସୁରୀ ମେଥିକୁ ହାତରେ ଏମିତି ପାପୁଲି ସାହାଯ୍ୟରେ ରବ୍ କରିକି ପକାଇଦେବା।
ମିଶାଇଦେବା ଭଲ ଭାବେ। ତ ଏଠି ଆମର ପନିର୍ ବଟର୍ ମସଲା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏଥିରେ ରେଷ୍ଟୁରାଣ୍ଟ ଲୁକ୍ ଆଣିବା ପାଇଁ ତା ଉପରେ ଆଉ ଗୋଟେ ଚାମଚ କ୍ରିମ୍ ପକାଇଦେବା। ୟାକୁ ଆପଣ ନାନ୍ କିମ୍ବା ପରଟା ସହିତ ଖାଇପାରିବେ। ତ ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।